ନମସ୍କାର, ମୋର ଆଉ ଗୋଟେ ଭିଡ଼ିଓକୁ ବହୁତ ବହୁତ ସ୍ୱାଗତ ଆପଣମାନଙ୍କୁ। ତାହେଲେ ଆଜି ମୁଁ ଯେଉଁ ଟପିକଟା ନେଇକି ଆସିଛି, ତାହା ହେଲା ଆମର ପୋଷଣ ଆପ୍ରେ ଆମେ ଯେଉଁ ବେନିଫିସିଆରୀର ଭ୍ୟାକ୍ସିନେସନଟାକୁ ଆମେ ଫିଡ଼ିଂ କରିଥାଏ, ତ ଭ୍ୟାକ୍ସିନେସନକୁ ଆମେ କିପରି ଫିଡ଼ିଂ କରେ ସେ ବିଷୟରେ ଏବେ ଜାଣିବା। ତ ତା ଆଗରୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଛି, ଗୋଟେ ଲାଇକ୍ ନିହାତି କରିଦେବେ, କମେଣ୍ଟ କରିଦେବେ, ଆଉ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତାହେଲେ ସବସ୍କ୍ରାଇବ୍ ନିହାତି କରିଦେବେ। ଠିକ୍ ଅଛି ନା? ତାହେଲେ ଚାଲନ୍ତୁ, ତାହେଲେ ଷ୍ଟାର୍ଟ କରିଦେବା, ବେଶୀ ଡେରି ଆଉ କରିବାନି। ମୁଁ ପୋଷଣ ଆପ୍କୁ ମୋର ଖୋଲିଦେଲି। ଏଇଠି ଦେଖୁନ୍, ମୋର ପୋଷଣ ଆପ୍ଟା ଖୋଲିଗଲା। ତାପରେ ବେନିଫିସିଆରୀରେ ଆମେ କ୍ଲିକ୍ କରିଦେବା। ଏଇଠି ଆମର ବେନିଫିସିଆରୀ ଅଛନ୍ତି, ତ ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି ମୁଁ କ୍ଲିକ୍ କରିଦେଲି ମୋ ବେନିଫିସିଆରୀରେ। ତାହେଲେ ବେନିଫିସିଆରୀ ଯେତେବେଳେ ମୁଁ କ୍ଲିକ୍ କଲି, ତ ଏଇଠି ମୋର ପ୍ରେଗନେଣ୍ଟ ଓମେନ୍ ବାହାରିଗଲେ। ଏଇଟା ମୋର ପ୍ରେଗନେଣ୍ଟ ଓମେନ୍, ଏଇଟା ହେଲା, ଦେଖନ୍ତୁ, ଏଇଟା ପ୍ରେଗନେଣ୍ଟ ଓମେନ୍। ତ ପ୍ରେଗନେଣ୍ଟ ଓମେନ୍ରେ ମୁଁ କ୍ଲିକ୍ କରିଦେଲି। ତ ପ୍ରେଗନେଣ୍ଟ ଓମେନ୍ରେ ମୋର କ୍ଲିକ୍ କଲାରୁ ଏବେ ମୁଁ ବେନିଫିସିଆରୀର ଏଇଠି ଆମର ଗୋଟେ ବେନିଫିସିଆରୀକୁ ଆମେ ବାଛିବା ଏବଂ ସେ କ'ଣ କ'ଣ ନେଇଛି ଭ୍ୟାକ୍ସିନେସନ୍ ଆମେ ସେଇଠି ଦେଖିଦେବା। ଠିକ୍ ଅଛି? ଆଉ ସେ କ'ଣ ନେବ, ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ଗର୍ଭବତୀକୁ ବାଛୁଛି। ଏଇଠି ଆମର ଏଇଟା ଠିକ୍ ଅଛି। ଆମର ସେ ଗର୍ଭବତୀକୁ ଆମେ ଦେଖିବା। ତ ତା ଡାହାଣ ପଟେ ଯେଉଁଟା ଆମର ଥ୍ରୀ ଡଟ୍ ଅଛି, ଆମେ ସେଇଠି କ୍ଲିକ୍ କରିଦେବା। ମୁଁ ସେଇଠି କ୍ଲିକ୍ କରିଦେଲି। ତାପରେ ଏଇଠି ଦେଖନ୍ତୁ, ଆମର ଏଇଠି ଏଡ୍ ଭ୍ୟାକ୍ସିନେସନ୍ ଡିଟେଲ୍ସ ଏଇଠି ଲେଖା ହେଇଛି, ଏଡ୍ ଭ୍ୟାକ୍ସିନେସନ୍ ଡିଟେଲ୍ସ। ତ ଏଇ ପାଖରେ ଆମେ କ୍ଲିକ୍ କରିଦେବା। ଆମେ ଏଇଠି ମୁଁ କ୍ଲିକ୍ କରିଦେଲି। ତ ଏଇଟା ଦେଖନ୍ତୁ, ଠିକ୍ ଅଛି। ତ ଫାର୍ଷ୍ଟ ଟିଡି ଆମର କେବେ ନେଇଛନ୍ତି, ତାହା ଆମେ ଏଇଠି ମୁଁ ଫିଡ଼ିଂ କରିଦେଇଛି ଅଲରେଡ଼ି। ଏଇଟା ଫାର୍ଷ୍ଟ ଟିଡିଟା। ତ ସେକେଣ୍ଡ ଟିଡି କେବେ ନେବେ? ଠିକ୍ ଅଛି, ସେକେଣ୍ଡ ଟିଡିଟା ତ ଏଇଠି ଆମେ ସେଇଟା କ୍ଲିକ୍ କରିବା। ଏଇ ସେକେଣ୍ଡ ଟିଡିଟା ଯେଉଁଠି ଲେଖା ହେଇଛି ଆମର ଏଇଠି, ଏଇଟା ଆମେ କ୍ଲିକ୍ କରିଦେବା। ଏଇଠି ଦେଖନ୍ତୁ, ଏଇଠି ମୁଁ କ୍ଲିକ୍ କରିଦେଲି। କ୍ଲିକ୍ କଲାରୁ ଆମର ଏଇଠି ଦେଖନ୍ତୁ, ଏଇଟା ବାହାରିଗଲା। ତ ଆମେ ଏଇ କ୍ୟାଲେଣ୍ଡରରେ ଆମର ଏଇଠି ଆମେ କ୍ଲିକ୍ ମାରିବା। କ୍ୟାଲେଣ୍ଡର ପାଖରେ ଏଇଟା କ୍ଲିକ୍, ତାହେଲେ କ୍ୟାଲେଣ୍ଡରଟା ବାହାରିଗଲା। ତ କ୍ୟାଲେଣ୍ଡରଟା ଯେତେବେଳେ ବାହାରିଗଲା, ଆପଣ ଯେଉଁ ଡେଟ୍ରେ ଗର୍ଭବତୀଟା ଆମର ସେକେଣ୍ଡ ଟିଡି ନେଇଥିବ, ଆପଣ ସେଇଟାକୁ ଦେଇକରି ଓକେ ମାରିଦେବେ। ଡେଟ୍କୁ ସିଲେକ୍ଟ କରିଦେବେ ଆଉ ଓକେ ମାରିଦେବେ। ତାହେଲେ ଏଇଟା ଦେଖନ୍ତୁ, ଡେଟ୍ ସିଲେକ୍ଟ ହେଇଗଲା ଆଉ ଓକେ ଆମେ ମାରିଦେଲେ। ତାପରେ ଏଇଠି ସବମିଟ୍ ଜାଗାରେ ଆପଣ ସବମିଟ୍ରେ କ୍ଲିକ୍ ମାରିଦେଲେ ତାହା ସବମିଟ୍ ହେଇଯିବ। ସେହିପରି ଆମର ଟିଡି ବୁଷ୍ଟର, ଯଦି ମନେକର ସେ ଗର୍ଭବତୀଟିର ଶିଶୁଟି 3 ବର୍ଷ ହେଇନଥାଏ କିମ୍ବା ତାର ମିସକ୍ୟାରେଜ୍ ହେଇଯାଇଛି, ତାକୁ ଟିଡି ନେଇକିନା ମାନେ 3 ବର୍ଷ ହେଇନାହିଁ, ତାହେଲେ ଆମେ ତାକୁ ବୁଷ୍ଟର ଡୋଜ୍ ଦେଇଥାଉ। ତ ସେ ଜାଗାରେ ବି ଆପଣ ସେହିପରି ଏଇଠି ଆମର ଯେଉଁ ଅଛି, ଏଇଠି ଆପଣ କ୍ଲିକ୍ କରିଦେଲେ କ୍ୟାଲେଣ୍ଡରଟା ଆମର ବାହାରିଯିବ। କ୍ୟାଲେଣ୍ଡରଟା ବୋଲେ ଡେଟ୍ ଆପଣ ସିଲେକ୍ଟ କରିଦେଲେ, ଡେଟ୍ ସିଲେକ୍ଟ କରିଦେଇକିନା ଓକେ ମାରିଦେଲେ ଆପଣଙ୍କର ସେ ଡେଟ୍ ଫିଡ଼ିଂ ହେଇଯିବ। ତାପରେ ଆପଣ ଏଇଠି ସବମିଟ୍ ଜାଗାରେ ସବମିଟ୍ ମାରିଦେବେ। ଠିକ୍ ଅଛି। ତ ଏହିପରି ଆମର ଗର୍ଭବତୀର ଭ୍ୟାକ୍ସିନେସନଟା ଆମେ ମାରି କରିଥାଏ। ଏଇଠି ହେଲା, ଆମେ ଗର୍ଭବତୀର ଯେଉଁ ଭ୍ୟାକ୍ସିନେସନଟା ଆମେ ଏମିତି କରିଥାଏ। ତ ଏଇଟା ହେଲା ଗର୍ଭବତୀର। ତ ସେହିପରି ଆମେ ଶିଶୁମାନଙ୍କର ବି ଦେଖିଦେବା, ଚାଲୁନ୍। ଏଇଟା ଠିକ୍ ଅଛି ନା? ଗର୍ଭବତୀର ଦେଖିଲେ, ତାପରେ ଏବେ ଶିଶୁର ଦେଖିଦେବା। ତ ଆମର ଶିଶୁଟି ଯେତେବେଳେ ଆମର 0ରୁ 6 ମାସ ହେଇଥାଏ, ଶିଶୁଟିକୁ ଆମେ ଭ୍ୟାକ୍ସିନ୍ ଦେଇଥାଏ। ତ ଏଇଠି ଆମେ କ୍ଲିକ୍ କରିଦେବା। ଏଇଠି ଦେଖନ୍ତୁ, ଏଇଠି ତ ଆମର ଶିଶୁଟା କେଉଁଠି ନେବ ଭ୍ୟାକ୍ସିନ୍ ଆଉ କେଉଁଠି ଆମେ କ୍ଲିକ୍ କରିଦେବା। ଏଇଟା ଦେଖନ୍ତୁ। ତାପରେ ମୁଁ ଗୋଟେ ଶିଶୁକୁ ବାଛୁଛି। ତ ତା ସାଇଡ଼୍ରେ ମୁଁ ସେଠି ଯେଉଁଠି ତାର ରାଇଟ୍ ସାଇଡ଼୍ରେ ଥ୍ରୀ ଡଟ୍ ଯେଉଁଠି ଅଛି, ଆମେ ସେଇଠି କ୍ଲିକ୍ କରିଦେବା। ଏଇଠି ମୁଁ ଥ୍ରୀ ଡଟ୍ ଜାଗାରେ କ୍ଲିକ୍ କରିଦେଲି। ତାପରେ ଏଇଠି ଆମର ଏଡ୍ ଭ୍ୟାକ୍ସିନେସନ୍ ଡିଟେଲ୍ସ ଯେଠି ଲେଖା ହେଇଛି, ଆମେ ସେଇଠି କ୍ଲିକ୍ କରିଦେବା। ଏଇଠି କ୍ଲିକ୍ କରିଦେଲି। ଏଇଟା ଦେଖନ୍ତୁ, ତ ଏଇ ଶିଶୁଟା ଆମର ପୋଲିଓ ସବୁ ନେଇଛି। ତ ଆମେ ସେଟା ସେ ଡେଟ୍ ସବୁ ଫିଡ଼ିଂ ହେଇଯାଇଛି ଆମର, ହେଲା। ତ ଏବେ ସେ ପେଣ୍ଟା ନେବ। ତ ପେଣ୍ଟା ଆମେ କିପରି ଫିଡ଼ିଂ କରିବା, ଏଇଟା ଦେଖନ୍ତୁ। ଏଇଠି ଆପଣ କ୍ଲିକ୍ କରିଦେବେ। ଏଇଟା ପେଣ୍ଟା ଜାଗାରେ ଆମର ଶିଶୁଟି ପେଣ୍ଟା ନେବ।
ଠିକ୍ ଅଛି ନା? 0ରୁ 6 ମାସ ମଧ୍ୟରେ ଶିଶୁଟି ଆମର କେଉଁ କେଉଁ ମାନେ ସେ ଭ୍ୟାକ୍ସିନ୍ ନେବ, ସେସବୁ ଏଠି ଲେଖା ହେଇଛି। ତେଣୁ କରିକି ଆପଣ ଡେଟ୍ ସିଲେକ୍ଟ କରିଯିବେ ଏବଂ ସବମିଟ୍ ମାରିଯିବେ। ଦେଖନ୍ତୁ, ଏଇଟା ଆପଣ ଏଠି ମାରିଦେଲେ ହିଁ ସେଠି କେତେ ସୁନ୍ଦର ବାହାରି ଯାଉଛି, ମାନେ କେତେ ବଢ଼ିଆ ଡିଜାଇନ୍ କରାହେଇଛି ଆମର ଆପ୍ଟା। ଦେଖନ୍ତୁ, ଏଇଠି ଆପଣ କ୍ଲିକ୍ କରିଦେଲେ ଡେଟ୍ ସିଲେକ୍ଟ କରିଦେବେ ଏବଂ ଓକେ ମାରିଦେବେ, ବାସ୍, ଆଉ କିଛି ନାହିଁ। ସେହିପରି ଆପଣ ସବୁ ଭ୍ୟାକ୍ସିନ୍କୁ ଆପଣ ଫିଡ଼ିଂ କରିପାରିବେ। ଏଠି ଆପଣ ଦେଖନ୍ତୁ, ଏଠି 14 ୱିକ୍ ପର୍ଯ୍ୟନ୍ତ ଆମର ଭ୍ୟାକ୍ସିନେସନ୍ ସବୁ ଅଛି, ହେଲା। ଆଉ ଶିଶୁ କେଉଁ କେଉଁ ଭ୍ୟାକ୍ସିନ୍ ନେବ, ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ। ଦେଖନ୍ତୁ, ବାର୍ଥ ବେଳେ କେଉଁ ଭ୍ୟାକ୍ସିନ୍ ନିଏ, ସେଇଟା ସବୁ ଏଠି ଲେଖା ହେଇଛି। ଆମର BCG ହେଲା, OPV ହେଲା, OPV first, hepatitis B birth ଡୋଜ୍ଟା ଯେଟା ଆମର ସେଇଟା ହେଲା, ଏଠି ଲେଖା ହେଇଛି। ସେହିପରି 6 ମାସ ବେଳକୁ କେଉଁ କେଉଁ ଭ୍ୟାକ୍ସିନ୍ ନେବ, ସେ ସବୁ ଏଠି ଲେଖା ହେଇଛି, ଠିକ୍ ଅଛି। ଆଉ ହେଲା 10 ୱିକ୍ ବେଳକୁ, ଏଇଟା ଦେଖନ୍ତୁ, 6 ୱିକ୍ ବେଳକୁ କେଉଁ କେଉଁ ନେବ, 10 ୱିକ୍ ବେଳକୁ କେଉଁ କେଉଁ ନେବ, କେଉଁ କେଉଁ ଭ୍ୟାକ୍ସିନ୍ ସବୁ ନେବ, ତାପରେ 14 ୱିକ୍ ବେଳକୁ କେଉଁ କେଉଁ ସବୁ ଭ୍ୟାକ୍ସିନ୍ ନେବ, ସବୁ ଏଠି ଲେଖା ହେଇଛି। ତେଣୁକରି କିଛି ପ୍ରୋବ୍ଲେମ୍ ନାହିଁ, ଆପଣ ଆରାମସେ ଏଇଟା କରିପାରିବେ। ତ ଏଇଟା ଆମର 0ରୁ 6 ମାସ ଶିଶୁର ଯେଉଁ ଭ୍ୟାକ୍ସିନ୍ଟା ଆମେ କିପରି ଫିଡ଼ିଂ କରିବା, ସେଇଟା ଏଇଠି ଆମର ଅଛି। ଆମେ ଏଇଠି ଫିଡ଼ିଂ କରିଦେବା, ଠିକ୍ ଅଛି ନା? କିନ୍ତୁ କାହିଁକି ନା ଏଥର ଆମର ସବୁ କାମ ଆମର ଆପ୍ରେ ହିଁ ହେବ, ତେଣୁକରି ବିଲକୁଲ ଅବହେଳା କରିବେ ନାହିଁ। ତାପରେ ଆମର ହେଲା 6 ମାସରୁ 3 ବର୍ଷ ଶିଶୁ। ଏଇଟା 6 ମାସରୁ 3 ବର୍ଷ ଶିଶୁ ଆମର କେଉଁ କେଉଁ ଭ୍ୟାକ୍ସିନ୍ ନେଇଥାଏ, ଆମେ ସେଇଟା ଦେଖିଦେବା। ଏଠି କ୍ଲିକ୍ ମାରିଦେଲି। ଏଇଟା ଦେଖନ୍ତୁ, ଏବେ ଏଠି ବି ଗୋଟେ ଶିଶୁକୁ ମୁଁ ବାଛୁଛି, ଠିକ୍ ଅଛି ନା? ତ ସେ ଅନୁଯାୟୀ ଆମେ କରିବା। ଏଇଠି ଦେଖନ୍ତୁ, ଏଇଟା ରିତେଶ ମହାକୁଡ଼। ତ ଇଏ କେଉଁ କେଉଁ ଭ୍ୟାକ୍ସିନ୍ ନେବ, ସେଥିପାଇଁ ଆମେ ଥ୍ରୀ ଡଟ୍ରେ ଆମେ କ୍ଲିକ୍ କରିଦେବା। ଏଇଠି ଥ୍ରୀ ଡଟ୍ରେ ଏଇଟା ମୁଁ କ୍ଲିକ୍ କରିଦେଲି ଥ୍ରୀ ଡଟ୍ରେ, ହେଲା। ତାହେଲେ ସେହିପରି ଆମେ ଏଡ୍ ଭ୍ୟାକ୍ସିନେସନ୍ ଡିଟେଲ୍ସକୁ ଯିବା। ଏଠୁ କ୍ଲିକ୍ ମାରିଦେଲି। ଏଇଟା ଦେଖନ୍ତୁ, ଏଇଟା ଆମର ଭ୍ୟାକ୍ସିନେସନ୍ଟା ଏଇଟା ବାହାରିଗଲା, ଦେଖୁନ୍, ହେଲା। ତାହେଲେ ଆମେ ଶିଶୁଟାକୁ ଆମେ ଏମିତି ଭ୍ୟାକ୍ସିନ୍ ଆମେ ଦେଇପାରିବା। ଏଇ ଭ୍ୟାକ୍ସିନ୍ ଆମର ଶିଶୁଟା ନେବ। ଏଇଟା ଦେଖନ୍ତୁ, ଏଇଟା measles JE PCV booster ଆମର 9 ମନ୍ଥରୁ 12 ମନ୍ଥ ଭିତରେ ନେବ ସେଇଟା। ତ ଏଇଟା ତାପରେ ହେଲା 16ରୁ 24, ସେଟା ବି ସବୁ ଭ୍ୟାକ୍ସିନ୍ ଏଠି ଲେଖା ହେଇଛି, ହେଲା। ତାହେଲେ ଏଇପରି ଭାବରେ ଆପଣ ମାରି ଚାଲିବେ। ଏଇଟା ଦେଖନ୍ତୁ, କିଛି ପ୍ରୋବ୍ଲେମ୍ ନାହିଁ, ହେଲା। ଆପଣ ଦେଖିଦେଲେ ଏଇଠି, ଆପଣ ଏଇଠି ଦେଖିଦେବେ 10 ମାସର ଶିଶୁଟା ଆମର କ'ଣ କ'ଣ ନେଇଛି। ତାହେଲେ କ'ଣ ନେବ? ମିଜିଲ୍ସ ନେବ, ମାନେ ମିଜିଲ୍ସ ଯାକୁ ଆମେ କହୁଥିଲେ ଏବେ MR, ତାପରେ ହେଲା JE, PCV booster. ତାହେଲେ ଏଇଟା ଦେଖୁନ୍, MR, ଏଇଠି ଆମର MR, JE first ଆଉ PCV booster, ଠିକ୍। ଆମେ ଏଇଗୁଡ଼ାକ ଆମେ ଫିଲ୍ଅପ୍ କରିଦେଲେ। ତାପରେ ସେହିପରି ଯେତେବେଳେ ଆମର ଶିଶୁଟି ବଡ଼ ହେଇଯିବ, 16 ମାସରୁ 24 ମାସ ଭିତରେ, ସେତେବେଳେ ଥରେ ଏଇଠି ନେବ, ଏଇଗୁଡ଼ା ନେବ ସବୁ। ଏଇଟା MR, JE ହେଲା, ତାପରେ ଆମର DPT ବୁଷ୍ଟରଟା, OPV booster. ଆମର ମୟୂରଭଞ୍ଜରେ ଏଇଟା ଦିଆଯାଏ ନାହିଁ, ତେଣୁକରି ଏଇଟାକୁ ଆପଣ ଫିଡ଼ିଂ କରିବେନି, ହେଲା। ଏଇଟା ଖାଲି ମନେ ରଖିବେ। ତାପରେ ଆଗକୁ ଯିବା। ଏଇଟା ହେଲା ଆମର 6 ମାସରୁ 3 ବର୍ଷ ଶିଶୁର ଆମେ ଦେଖିଲେ। ତାପରେ ଏବେ ଆମେ 3 ବର୍ଷରୁ 6 ମାସ, ନା 6 ମାସ, ସରି, 3 ବର୍ଷରୁ 6 ବର୍ଷ ଶିଶୁର ଦେଖିବା। ଏଇଠି 3ରୁ 6 ବର୍ଷ ଶିଶୁର ଆମେ ଦେଖିଦେଲେ, ତାଙ୍କର ଦେଖିଦେବା ଏବେ। ଏଇଟା ଦେଖନ୍ତୁ, ଏଇଠି ଗୋଟେ ଶିଶୁର ଆମେ ବାଛିକି ତାଙ୍କୁ ସାଇଡ଼୍ରେ ଯେଉଁ ଥ୍ରୀ ଡଟ୍ ଅଛି, ସେଠି ମୁଁ କ୍ଲିକ୍ କରିଦେଉଛି। ତାପରେ ଏଡ୍ ଭ୍ୟାକ୍ସିନେସନ୍ ଡିଟେଲ୍ସରେ କ୍ଲିକ୍ କରୁଛି। ତାପରେ ଦେଖନ୍ତୁ, ଏଇଠି ବାହାରିଗଲା ଆମର DPT booster 2ଟା, ହେଲା। ଏଇଠି ଆମେ ଦେବା। ତ ଶିଶୁକୁ ଆମେ ଯେତେବେଳେ 5 ବର୍ଷ ହେଇଯାଏ, ତ ଆମେ ଏଇଟା ଦେଇଥାଏ, ଠିକ୍ ଅଛି। ତାହେଲେ ଏଇଟା ଦେବା, ଏହିପରି ହେଲା। ତ ଏହିପରି ଭାବେ ଆମେ 3 ବର୍ଷରୁ 6 ବର୍ଷ ଶିଶୁର ବି ଆପଣ ଫିଡ଼ିଂ କରିପାରିବେ। ଏଇଠି ଡେଟ୍ଟା ଆପଣ କ୍ୟାଲେଣ୍ଡରରେ ମାରିଦେବେ, କ୍ୟାଲେଣ୍ଡର ଆପଣ ଡେଟ୍ ସିଲେକ୍ଟ କରିଦେବେ, ଓକେ ମାରିଦେବେ, ତାପରେ ସବମିଟ୍ ମାରିଦେବେ। ଏହିପରି ଭାବରେ ଆମର ସବୁ ଅଛି।
ଭ୍ୟାକ୍ସିନେସନ୍ ଏତେ ସୁନ୍ଦର ଦିଆହେଇଛି, ତେଣୁ କରିକି କିଛି ପ୍ରୋବ୍ଲେମ୍ ହେବନି। ପୋଷଣ ଟ୍ରେକରରେ କାମ କରିବାଟା ବିଲକୁଲ ବି କଷ୍ଟ ନୁହେଁ। ତାପରେ ଆମେ ଏଡୋସେଲ୍ଟ ଗାର୍ଲକୁ ଯିବା। ଏଇଟା ଦେଖନ୍ତୁ, ଏଡୋସେଲ୍ଟ ଆମର କିଶୋରୀ ବାଳିକା ଏଇଠି, ଠିକ୍ ଅଛି। ତ କିଶୋରୀ ବାଳିକାକୁ ମୁଁ ଗଲି, ଦେଖନ୍ତୁ ଏଇଠି ଆମର ଗୋଟେ ଶିଶୁର ଆମେ ଦେଖିଦେବା, ସରି ଶିଶୁ କହୁଛି, ଆମର କିଶୋରୀ ବାଳିକାର ଦେଖିଦେଉଛି, ହେଲା। ଆମର କିଶୋରୀ ବାଳିକାର ଦେଖିଦେବା ଏଇଠି ଏଇଟା। ତାପରେ ଏଡ୍ ଭ୍ୟାକ୍ସିନେସନ୍ ଡିଟେଲ୍ସ ମୁଁ ମାରିଦେଲି। ତାପରେ ଏଇଟା ଦେଖନ୍ତୁ, ଏଇଠି ଆମର ବାହାରିଗଲା, ହେଲା, TD ବାହାରିଗଲା। ଆମର ଏଠି TD ଦିଆଯାଏ, ତେଣୁ କରିକି ଆମର ଏଟାକୁ ଆମର ବୁଝିବାର ନାହିଁ, ଜାଣିବାର ନାହିଁ, ହେଲା। ଆମେ TD ଦେଇଥାଏ, ତେଣୁ କରିକି ଆମେ TD ଦେଖିଲେ ତ ଆମେ TD ଜାଗାରେ କ୍ଲିକ୍ ମାରିଦେବା। ସେହିପରି କ୍ୟାଲେଣ୍ଡର ଆମେ କ୍ଲିକ୍ ମାରିଦେଲେ ଡେଟ୍କୁ ସିଲେକ୍ଟ କରିଦେବା ଏବଂ ଓକେ ଜାକିଦେବା, ହେଲା। ଏହିପରି ଭାବରେ ଆମର ଅଛି। ତ ଏହିପରି ଭାବରେ ଆପଣ ଯେତେ ବି ଆପଣଙ୍କର ବେନିଫିସିଆରୀ ଅଛନ୍ତି, ଆମର ଯେଉଁମାନେ ଭ୍ୟାକ୍ସିନ୍ ପାଇବେ କିମ୍ବା ହଁ ମାନେ ଏବେ ପାଇବେ ଏଇ ମାସ, ତ ତାଙ୍କୁ ଆପଣ ଫିଡ଼ିଂ କରିଦେବେ ଏବଂ ନେକ୍ସଟ ମାସ ଯେତେବେଳେ ସେମାନେ ପାଇବେ ସେଟା ବି କରିଦେବେ ଏବଂ ଯେଉଁ ଆଗରୁ ସେମାନେ ପାଇଛନ୍ତି ତାହାକୁ ବି ଆପଣ ଓକେ କରିଦିଅନ୍ତୁ। ନିଜର ଆପ୍ରେ ସେମାନଙ୍କର ଭ୍ୟାକ୍ସିନେସନ୍ଟା ପୁରା ଫିଡ଼ିଂ କରିଦିଅନ୍ତୁ ଏବଂ ପୁରା ଓକେ କରିକି ରଖିଦିଅନ୍ତୁ। ଠିକ୍ ଅଛି, ତାହେଲେ ରହୁଛି। ତାହେଲେ ନେକ୍ସଟ ଭିଡ଼ିଓରେ ମୋର ଦେଖାହେବ। ଯଦି ଆପଣଙ୍କୁ ଠିକ୍ ଲାଗିଲା ଭିଡ଼ିଓଟା, ତ ନିହାତି ଲାଇକ୍ କରିଦେବେ।